କେଟା 970 ଏଇଟା? ଏଇଟା ବି ଭଲ ଲାଗୁଛି ତ। ତାର ଏଇ କଲର୍ ଅଛି, ଏଇ କଲର୍ କୁଡ଼ି ଗୁଡ଼ା ଭଲ ଲାଗେ। ଏଇ କଲର୍ର କୁଡ଼ି ଗୁଡ଼ା। ହଁ, ଭଲ ଲାଗୁଛି ତ ଅଞ୍ଚଳଟା। ଏଇଟା ବାପା ନଉନ। ଗୋଟେ ଗୋଟେ ଷ୍ଟୋନ୍ ଅଛି, ଏଇଟା ଭଲ ଲାଗିବ। କଲର୍ଟା ବି ତାକୁ ଏତେ ଇଏ ମାନେ ଏଇଟା ବି ସେଇ ଏଇ ଏକା କଲର୍ ଆସୁନି କି ଟିକେ? ଏଇ ଶାଢ଼ୀଟାର, ଏଇ ଶାଢ଼ୀଟା ଟିକେ ଏକା କଲର୍ ଆସୁନି କି? ଟିକେ ଆସୁଛି କଲର୍ ମ୍ୟାଚିଂ, କିନ୍ତୁ ଏଇ ଶାଢ଼ୀଟା ଭଲ ପସନ୍ଦ ହେଉଥିଲା, ହଁ ନା? ହଁ, ସୂତା ଟିକେ ଭଲ ଆସୁଥିଲା ନା, ଭଲ ଲାଗୁଲା ଶାଢ଼ୀଟା। ତାଠୁ ଏଇଠି ଟଙ୍କା ଆଉ 200 ଟଙ୍କା ଅଧିକା ବୋଧେ।
ସେଟା 70, ଏଇଟା କହୁଛନ୍ତି 1000 ଟଙ୍କା। ଆଉ 30 ଟଙ୍କା।
ଭଲ ଲାଗୁଛି କିନ୍ତୁ। ଦେଖ, ଯଦି ନେବ ଏଇଟା ନିଅ, ଯଦି ଏଇଟା ନ ନେବ ତାହେଲେ ଏଇଟା ନିଅ। ଏଇଟା ଦେଖ, ଏଇଟା ନେବ, ଏଇଟା ନିଅ। ଯଦି ଏଇଟା ନ ନେବ, ଏଇଟା ଯଦି ନ ନେବ ତାହେଲେ ଏଇଟା ନିଅ। ଆଉ ଗୋଟେ ବାଛନି ଏଇଟା, କାରଣ ଗୋଟେ ଗୋଟେ ଷ୍ଟୋନ୍ ଅଛି ନା। ହଁ ଭାଇ। ଏଇ ଲାଲ କଲର ପାଟଟା ବି ଭଲ ଲାଗୁଛି। ହେଲେ କି ତ ଏଇଗୁଡ଼ାକ, ଏଇ ଡିଜାଇନ ଗୁଡ଼ାକ। ତାପରେ ଏଇଟା ଦେଖୁଛ ନା, କେତେ ଉଷାର।
କମ ଦାମ।
ଏଇଟାଠୁ ସେଇଟା ଭଲ ଲାଗୁଥିଲା। ଆର ସୂତାଠୁ ସେ ସୂତାଟା ବଢ଼ିଆ, ସୂତା ଭଲ ଅଛି, ଦେଖୁଛ ନା? ଏଇଟା ତା ସୂତାଟା ଭଲ ଲାଗୁଛି। ପରିବା ପତ୍ର ପଡ଼ିଛି, ଭେଣ୍ଡି, ପୋଇ ଶାଗ, କଳମ ଶାଗ, ପତୁଆ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍। ତ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଆସିଛି। ମୁଁ ଟିକେ ଗୋପାଳପୁର ମାର୍କେଟ ଆସିଛି। ସେ ଅପା ଡାକିଲେ କି ସେ ନଣନ୍ଦଙ୍କ ପାଇଁ ଗୋଟେ ଶାଢ଼ୀ କିଣିବା ପାଇଁ, ତ ସେଥିପାଇଁ ଡାକିଥିଲେ ଶାଢ଼ୀ ଟିକେ ବାଛିବା ପାଇଁ। ତ ସେଥିପାଇଁ ସେ ଶାଢ଼ୀ ଦୋକାନକୁ ଆସିଥିଲି। ଆଉ ତ ଏବେ ଟିକେ ପାର୍ଲର ଆସିଛି। ତ ଚାଲନ୍ତୁ, ମୁଁ ପାର୍ଲରରୁ ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆମ ପିଇ ଶାଶୁଙ୍କ ଝିଅ ଯେଉଁ, ତାଙ୍କର ବାହାଘର ପରା ଗଲା ରବିବାର ଦିନ ଲଗ୍ନ ଧରା, ଶୁକ୍ରବାର ଦିନ ବାହାଘର। ସେଇ ସେ ମୋ ନଣନ୍ଦ ଆସିଥିଲେ, ଆମେ ମଙ୍ଗଳତା ଦେବ ବୋଲି ଗୋଟେ ଶାଢ଼ୀ, ପାଟ ଶାଢ଼ୀ ଗୋଟେ ନେଲେ। 900 କେତେ ଟଙ୍କା, 970 ନା 80 ନେଲା, ଧର 1000 ଟଙ୍କା।
900 ପାଟ ଶାଢ଼ୀ ଅଛି।
970 ନାଇଁ ନା?
ଏଇ
ହଁ, ମାନେ ଏଟା ଏରକମ ନୁହେଁ, ମାନେ ଏଟା ଷ୍ଟୋନ୍। ପାର୍ଲର କାମ ଅଲରେଡ଼ି ସରିଗଲା। ଏଇଠି ଖାଇବୁ ନା ଗୁପଚୁପ୍? ଝିଅ କହିଲାଣି ଗୁପଚୁପ୍ ଖାଇବ। ସରିଯାଇଛି ନା ଖାଇବା? ସେଇଟା ଖାଇଦେଇ ପଳେଇଛ। ଅଲରେଡ଼ି ସନ୍ଧ୍ୟା ହେଲାଣି, ଏବେ ଘରକୁ ଫେରିଯିବା, ରାତି ହେଲାଣି। ଅଲରେଡ଼ି ମୁଁ ଆସିକି ଏବେ ଘରେ ପହଞ୍ଚିଗଲି। ଆଉ ଦେଖନ୍ତୁ, ରାତି ହେଇଗଲାଣି, ଆସିକି ଘରେ ପହଞ୍ଚିଲା ରାତି ହେଇଗଲାଣି। ତ ଏବେ ହେଉଛି ଝିଅକୁ ଟ୍ୟୁସନ୍ ପଠାଇଦେଲି। ତ ଟାଇମ୍ ବି ହେଇନି, 7ଟା ହେଇଛି। ତ ଏବେ ତାଙ୍କ ଦିଦି 8:30 9ଟା ପର୍ଯ୍ୟନ୍ତ ଟ୍ୟୁସନ୍ କରୁଛନ୍ତି। ତ ମୁଁ କହିଲି, ତୁ କାହିଁକି ଟ୍ୟୁସନ୍ ବନ୍ଦ ହେବୁ, ଯା ଟ୍ୟୁସନ୍ ଚାଲିଯା। ତ ତାକୁ ଟ୍ୟୁସନ୍ ପଠାଇ ଦେଇକି ଆସିଲି। ଆଉ ତ ଆପଣମାନେ ଭାବୁଥିବେ ମୁଁ ଆଜି କ'ଣ ସପିଂ କରିଛି। ତ ଆକ୍ଚୁଆଲି ମୁଁ କିଛି ସପିଂ କରିନି। ଗୋଟେ ପଇସା ପତ୍ର ଟିକେ ଭାଇନାଙ୍କ ପାଖରେ ସର୍ଟ ଅଛି, ତ ମୁଁ ଆଜି ସପିଂ କରିନି କିଛି। ତ ଖାଲି ମୋ ଝିଅ ଟିକେ ଜହ୍ନି ପ୍ରିୟ, ତ ଜହ୍ନି ଆଣିଛି, 1 କେଜି ଜହ୍ନି ଆଣିଛି ଝିଅ ପାଇଁ। ଆଉ କଞ୍ଚା ଲଙ୍କା ନଥିଲା, ତ କଞ୍ଚା ଲଙ୍କା ନହେଲେ ଭାତ ଖାଇବା ପାଇଁ ଜମା ହିଁ ଭଲ ଲାଗେନି। ତ ବୋଉ ଜମା ଖାଇବେନି କଞ୍ଚା ଲଙ୍କା ନହେଲେ ଭାତ, ତ ଆମକୁ ବି ଖାଇବା ପାଇଁ ଭଲ ଲାଗେନି। ତ କଞ୍ଚା ଲଙ୍କା ଆଣିଛି ଆଉ ଜହ୍ନି ଆଣିଛି ପରିବା ଭିତରେ, ଆଉ କିଛି ଆଣିନାହିଁ। ଆଉ ସାବୁନ ନଥିଲା, ତ ମୁଁ ଇଣ୍ଟରନ୍ୟାସନାଲ୍ ଲକ୍ସ ଲଗାଏ, ତ ଇଣ୍ଟରନ୍ୟାସନାଲ୍ ଲକ୍ସ ସାବୁନ ଗୋଟେ ଆଣିଛି। ଆଉ ମୋର ଆକ୍ଚୁଆଲି ଫେୟାର୍ ଲଭଲି କ୍ରିମ୍ ସରିଯାଇଥିଲା, ଆଉ ଫେୟାର୍ ଲଭଲି କ୍ରିମ୍ ଗୋଟେ ଆଣିଛି। ଆଉ ଝିଅର ପେନସିଲ୍ ରବର ନଥିଲା, ତା ପାଇଁ ପେନସିଲ୍ ରବର ଆଣିଲି। ଆଉ ଛୁଆଙ୍କ ପାଇଁ କେକ୍ ଆଣିଛି। ଆଉ କ'ଣ, ଆଉ ଏମିତି କିଛି ଆଣିନାହିଁ। ଆଉ ଖାଲି ସାମ୍ପୁ ଆଣିଛି, ସାମ୍ପୁ, କଣ୍ଡିସନର୍, ସିଲ୍କ ସାଇନ୍ ତେଲଟା, ଏତିକି ଆଣିଛି, ଆଉ କିଛି ଆଣିନାହିଁ। ଆଉ ତ ପ୍ରାୟ ମୋର ସବୁ ଜିନିଷ ଅଛି, ସେଥିପାଇଁ କାହିଁକି ବେକାରଟାରେ ଆଣିବି, ପଇସା ପତ୍ର ବି ନାହିଁ, ସେଥିପାଇଁ କମ୍ ଯେତିକି ଦରକାର ସେତିକି ଆଣିଛି। ଆଉ ଝିଅର ମୋର ଗୁପଚୁପ୍ ଖାଇଲୁ, ଆଉ କିଛି ଖାଇନୁ। ଆସି ଘରେ ପହଞ୍ଚିଗଲେ। ତ ଆମର ବି ଲୁଗା ହେରିକା କିଛି ଆସିନାହିଁ, କ'ଣ ଆସିବ କେଜାଣି, ମୁଁ ତ ଠିକ୍ସେ କିଛି ଜାଣିନାହିଁ, ଭାଇନାଙ୍କ ପଚାରି ନାହିଁ। ତ ଅପା ତାଙ୍କର ଲୁଗା କିଣିକି ନେଇଗଲେ ପାଟଟା, ତ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ଭଲ ଲାଗୁଛି। ଆଉ 900 ଟଙ୍କା ନେଲା ତାଙ୍କର ସେ ପାଟଟା।
ଭଲ ଲାଗୁଛି। ଆଉ ଆପଣମାନଙ୍କୁ କ'ଣ କହିବି, ଆଜିର ରୋଷେଇ କ'ଣ ରହୁଛି ଦେଖିବା ରାତିରେ। ତ ଲୁଗାଟା ପାଲଟି ଦେଇକି ମୋ ଯା ସାନଟା ଫୋନ୍ କରିଥିଲା, ଗାଡ଼ିରେ ଥିଲି, ତ କହିଲି ଘରେ ପହଞ୍ଚିକି ଲୁଗା ଚେଞ୍ଜ କରିକି ମୁଁ ତୋ ସହିତ କଥା ହେବି। ତାକୁ ଟିକେ ଫୋନ୍ କରିବି, ତା ସହିତ ଟିକେ କଥା ହେବି। ଆଉ ତାପରେ ରୋଷେଇ ବୋଷେଇ କ'ଣ କରିବା। ତାପରେ ଝିଅ ଟ୍ୟୁସନ୍ରୁ ଆସିଲେ ସେ ଖାଇବ, ଶୋଇବ। ଆଉ କ'ଣ କରିବା ଦେଖିବା। ତ ଆପଣମାନେ କ'ଣ କରୁଛନ୍ତି? ସନ୍ଧ୍ୟାବେଳେ ଟାଇମ୍ ତ ନିହାତି କିଛି ଖାଇବା ପିଇବା ଚାଲିଥିବ। ଆଉ ଭଗବାନ କରନ୍ତୁ, ଏବେ ତ କୋଭିଡ଼ ପୁଣି ଷ୍ଟାର୍ଟ ହେଇଗଲାଣି, ତ ପୁଣି କ'ଣ ହେବ କହି ହେଉନି। ଯାହା ବି ହଉ, ବହୁତ ଦିନ କୋଭିଡ଼ରେ ଥିଲା ରହିକି ଏବେ ଟିକେ ବାହାର ଦୁନିଆରେ ଭଲ ଲାଗୁଥିଲା। ତ ଏବେ ବି ଯେଉଁ ଆମର ମେଳା ମହୋତ୍ସବ ସବୁ ବନ୍ଦ ହେଇଯାଇଥିଲା, ତ ଏବେ ସବୁ ସେଗୁଡ଼ାକ ଏବେ ଖୋଲିଗଲାଣି। ତ ବହୁତ ଲୋକ ବି ମାନେ ସାଟିସ୍ଫାଏଡ଼ ବୁଲି ପାରୁଛନ୍ତି, ଇଏ କରିପାରୁଛନ୍ତି। ତ ଏବେ ତ କୋଭିଡ଼ ବି ନ୍ୟୁଜ୍ରେ ଦେଖିଲା ବେଳକୁ କୋଭିଡ଼ ସବୁ ଆରମ୍ଭ ହେଇଗଲାଣି। ତ ପୁଣି କ'ଣ ହେବ ସେଇଟା କିଛି ମାନେ କହି ହେଉନି। ତ ଭଗବାନ କରନ୍ତୁ ଆଉ ସେମିତି କିଛି ନ ହେଉ, ଯେଉଁମାନଙ୍କ ଜୀବନ ଚାଲିଯାଉଛି କୋଭିଡ଼ରେ ଆଉ ସେମିତି କିଛି ନ ହେଉ, ଏ ଜିନିଷଟା ସେଇଠୁ ସେଇଠୁ ହିଁ ଚାଲିଯାଉ। ତ ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଖୁସିରେ ରୁହନ୍ତୁ। ଆଚ୍ଛା, ଠିକ୍ ଅଛି, ମୁଁ ଏବେ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ମୋତେ କଷ୍ଟ୍ୟୁମ୍ ଚେଞ୍ଜ କରିକି ଦେଖିବାର ଅଛି କ'ଣ ରୋଷେଇ ହେବ। ତାପରେ ସେ ସାନ ଯାହା କତିକି ଟିକେ, ମୋ ଝୁନା କତିକି ଟିକେ କଲ୍ କରିବି, ତା ସହିତ ଟିକେ କଥା ହେବି। ଆଉ ଯେଉଁମାନେ ବି ମୋ ବ୍ଲଗ୍ରେ ନୂଆ, ଯେଉଁମାନେ ବି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣଙ୍କୁ କାଇଣ୍ଡଲି ପୁଣି ଥରେ ରିକ୍ୱେଷ୍ଟ କରୁଛି କି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣାନ୍ତୁ। କେଉଁଠି ଯଦି କିଛି ଭୁଲ ହେଇଯାଉଛି, ତାହେଲେ ମୋତେ ନିହାତି ଜଣାନ୍ତୁ। ମୁଁ ତାକୁ ଠିକ୍ କରିବା ପାଇଁ, ସଂଶୋଧନ କରିବା ପାଇଁ 100% ଟ୍ରାଏ କରିବି। ତ ଏବେ ମୁଁ ଆସୁଛି। Bye bye bye, good bye.